ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୁଁ ଘାଣ୍ଟ ଶାଗ କରୁଛି। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଇଏ ପରିବା ଜହ୍ନି, କଖାରୁ, ବାଇଗଣ ସବୁ ପକେଇକି, ଟିକେ ଆଳୁ, ଛୋଟ ଆଳୁଟେ ପକେଇକି ସବୁ ପରିବା କାଟିକି ସିଝେଇ ଦେଇଛି। ତାପରେ ଶାଗ ସରୁ ସରୁ କାଟିକି ସିଝେଇ ଦେଇଛି। ଇଏ ପୁରା ସିଝି ଯାଇଛି। ମୁଁ ସବୁ ତାକୁ ଘାଣ୍ଟି ଦେଇଛି ଭଲ ଭାବରେ। ଦେଖନ୍ତୁ, ପୁରା ପାଲିସ ହେଇଯାଇଛି, ଦେଖିପାରୁଥିବେ। ମୁଁ ଏବେ ବିରି ଚାଉଳ, ଅରୁଆ ଚାଉଳ ବିରି ଭାଜିକି ଚୁନା କରିଛି। ଦେଖନ୍ତୁ, ମୁଁ ଆଉ ଉପରେ ପକେଇବି, ପାଣିଟା ଟାଣି ଆଣିବ, ଦେଖିପାରୁଥିବେ। ଆଜି ଟିକେ ଗୁରୁବାର ଶାଗ ଖାଆନ୍ତୁ ସାଙ୍ଗମାନେ। ଏଇ ଶାଗଟା ସମସ୍ତେ ଭଲ ପାଆନ୍ତି, ଆମ ଗାଁରେ ସମସ୍ତେ ଭଲ ପାଆନ୍ତି। ଏଇଟା ମୁଁ ଗାଁରେ ଶିଖିଛି। ଦେଖନ୍ତୁ, ଚୁନା ପକେଇଦେଲେ ପାଣି ଟାଣି ଆଣିଲା। ଏବେ ମୁଁ ଛୁଙ୍କ କରିବି। ଆଉ ଭଜା ବିରି, ଯେଉଁ ଅରୁଆ ଚାଉଳ ଚୁନାଟା ପକେଇଲେ ବଢ଼ିଆ ବାସ୍ନା ହେବ ଆଉ ଟେଷ୍ଟ ବି ଲାଗିବ। ଘାଣ୍ଟ ଶାଗ ପାଇଁ ଛୁଙ୍କ ରେଡ଼ି ହେଇଗଲା। ଏବେ ଘାଣ୍ଟ ଶାଗ ପକେଇବା ହେଲା।
ବାପାଙ୍କୁ କହିଦେ, ବାପାଙ୍କୁ କହିଦେ।